ସେଇ ବି ସେଇ ଅବସ୍ଥା। କାହିଁକି ଚାରିଥର ଭୋଟ ହେଇଥିଲା, ପ୍ରଥମ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ଦ୍ୱିତୀୟ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ତୃତୀୟ ଥାକ ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଚାରିଥର ଆସିଲା, ଏଇ ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲା। ଶାହ ଆସିଲା, ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଲା। ହୋମ୍ ମିନିଷ୍ଟର ଆଇଲା, ଏ ଗଭର୍ଣ୍ଣର ହେଉଛି ବିଜେପି ଲୋକ, ଟଙ୍କା ବାଣ୍ଟିଲା। ତିନିଟା ଚିଫ୍ ମିନିଷ୍ଟର ଆସି ଟଙ୍କା ବାଣ୍ଟିଲେ। ଏଇଟା କହିବା ଜିତିଆ? ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟକୁ ନେଇକି ସାଥିରେ ଇଏ ଯେମିତି ନୀତିଶ କୁମାରକୁ ନେଇକି ଲୋଭ ଦେଖେଇ ପଇସା ଦେଇ ପ୍ରଧାନମନ୍ତ୍ରୀ, ଇଆଡ଼େ ନାଇଡୁକୁ ନେଇ ପ୍ରଧାନମନ୍ତ୍ରୀ ଲୋଭ ଦେଖେଇ, ଏଗୁଡ଼ା ଜିତିଆ? ଏ କେତେବେଳେ ମିଳେଇ ଯିବେ, ସକାଳୁ ଆଉ କିଛି ନଥବ, ଚେୟାର ନଥବ, ନିଜେ ନଥବେ।
ବିଜେଡି କ'ଣ ପଇସା ଖର୍ଚ୍ଚ କରିପାରିନି?
ନିଜକୁ କହୁଛନ୍ତି ଜଗନ୍ନାଥ।
ବିଜେପି ଯଦି ପଇସା ଖର୍ଚ୍ଚ କଲା, ବିଜେପି ତ କରିଥିବା କଥା।
କରିପାରିଲେ ତାକୁ ତା ଶଙ୍ଖ ଭବନକୁ ରେଡ୍ କରି ରଖିଦେଲେ
କିଏ?
ନରେନ୍ଦ୍ର ମୋଦି। CRPF ଜଗେଇଦେଲା ଚାରିପଟ ଜାଗା, ଆଗ ଟଙ୍କା ବାହାରି ପାଇଲାନି କି ପଶି ପାଇଲାନି,
ଆଉ ମୁଖ୍ୟମନ୍ତ୍ରୀ ନିଜକୁ କହୁଛନ୍ତି ଜଗନ୍ନାଥ।
ସେ କ୍ରାକ୍ ହେଇଯାଇଛନ୍ତି। କାରଣ ସେ ତ ଚେୟାର ପାଇବା ଉପଯୁକ୍ତ ଲୋକ ନୁହଁ।
କିଏ
ମୋହନ ମାଝୀ ସେ କ'ଣ ପାଇବା କଥା? ସେ କାହା ପାଇଁ କ'ଣ କରିଛନ୍ତି? ଗୋଟା MLA ବି ପ୍ରଚାରକୁ ଯାଇଛନ୍ତି? ଗୋଟା MLAକୁ ଟଙ୍କାଟା ଦେଇଛନ୍ତି?
ଶୂନ୍ୟ ଶୂନ୍ୟରେ ହେଇଛି।
ଆରେ ଶୂନ୍ୟରେ ଯାଇଛନ୍ତି ସିଏ। ତେଣୁ ସେ କହିଲାଣି ଜଗନ୍ନାଥ ମୁଁ।
ବଡ଼ ଭାଇ ଶୋଧିବେ ତ
ଏଗୁଡ଼ାକ ଶସ୍ତା କଥା ମୋହନ ବାବୁ। ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଶିକ୍ଷିତ
ଓଏମଟି
ଓଡ଼ିଆ ଅସ୍ମିତା କ'ଣ ଏଇଆ?
ଲୋକ, ତମେ ଏଡ଼େ ଏଡ଼େ ଭାବନା କରନି। ଜଗତର ନାଥ ଜଗନ୍ନାଥ, ତେମେ ଜଗନ୍ନାଥ ବୋଲି ଘୋଷଣା କରନି। ହଁ, ଏଭଳିଆ ଭୁଲ କରନି। ତମେ ଗୋଟେ ସାନ ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛ, କିଛି ଲୋକ ସେବା କର, ଏଭଳିଆ ବଡ଼ ବଡ଼ କଥା କୁହନି।
ଦି ଥର
ଜଗନ୍ନାଥ ମୁଁ, ଏଭଳିଆ କହିବାଟା ଠିକ ନୁହଁ।
ଆଜ୍ଞା, ସାଲିଆ ସାହି ଦେଶୀ ମଦର ହବ୍ ପାଲଟିଛି ବର୍ତ୍ତମାନ, କ'ଣ କହିବେ?
ରେଟ୍ ଚାଲିଛି।
କୋଉଠି
ଏ ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦକ୍ଷ ମନ୍ତ୍ରୀ, ଏକ୍ସାଇଜ ମନ୍ତ୍ରୀ, ଅନେଷ୍ଟ ଲୋକ। ଏଇନା ଓଡ଼ିଶା ଯାକ ଯେତେ ଦେଶୀ ଏଇ ଯେଉଁ ଲୋକ ମଲା ପରେ ଚେତା ପଶିଲା ଏ ବିଷାକ୍ତ ମଦ ଖାଇ, ଏଇନା ଚାରିଆଡ଼େ ରେଡ୍ ହେଉଛି।
ସାଲିଆସାହିରେ ଅଣ୍ଡରଗ୍ରାଉଣ୍ଡ ହେଇଛି, ତା ଭିତରେ ମଦ
ତା ଭିତରେ କାଲି ରେଡ୍ ହେଇକି ପୁରା ଭାଙ୍ଗି ଦିଆଯାଇଛି, ବମ୍ପର ଫମ୍ପର ଆଉ କିଛି ନାହିଁ।
ଅଣ୍ଡରଗ୍ରାଉଣ୍ଡ ଘର।
ହଁ, ସଫା କରିଦିଆଯାଇଛି କାଲି, ବୁଲଡୋଜର ଚଲେଇ ଦେଇଛନ୍ତି।
ଏତେ ଦିନ ହବ ଯୋଉ ଚାଲିଥିଲା, କ'ଣ କେହି ଜାଣିପାରୁନଥିଲେ?
ଭୁବନେଶ୍ୱରରେ କେବଳ ସାଲିଆ ସାହି ନା ଆଉ କୋଉ ଜାଗାରେ?
ନାଇଁ, ଜାଣିପାରିନଥିଲେ। କାହିଁ ଜାଣିପାରିନଥିଲେ? ତଳ ସ୍ତରର ଯେଉଁ କର୍ମଚାରୀ, ହାବିଲଦାର, ସିପାହୀ, SI, inspector, deputy superintendent, superintendent, ଏ ଜାଣିନାହାନ୍ତି? ଏ ପଇସା ନେଉଥିଲେ ଏଇମାନଙ୍କଠୁ, ଦେଶୀ ମଦ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ଆଉ ମୋଟା ଅଙ୍କ ନେଉଥିଲେ।
କୋଉଠୁ? ସାଲିଆ ସାହିରୁ
ଯାହା ହଉ, ପୃଥ୍ୱୀରାଜ ଚାରିଆଡ଼େ ନା ରେଟ୍ ଚଲେଇଛନ୍ତି, ଧନ୍ୟବାଦ ତାଙ୍କୁ।
ଇଆଡ଼େ ରେଟ୍ ଚାଲୁଛନ୍ତି, ସିଆଡ଼େ ମଦ ଦୋକାନ ଖୋଲିବା
କ'ଣ ପଇସା ଦେଲେନି ବୋଲି ରେଡ୍ କରିଦେଲେ ନା?
ନାଇଁ ନାଇଁ, ମରିଗଲେ ବୋଲି ରେଟ୍ ହେଉଛି।
ପାଇଁ କ'ଣ
ବିଦେଶୀ କିଏ ବନ୍ଦ ହବ?
ବିଦେଶୀ କେହି ବନ୍ଦ କରିପାରିବେ? ସ୍ୱୟଂ ଜଗନ୍ନାଥ କି ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ଆଇଲେ ବନ୍ଦ କରିପାରିବେ?
ଆଇନ ମନ୍ତ୍ରୀ ବନ୍ଦ କରିପାରିବେନି? ଆଇନ ମନ୍ତ୍ରୀ ବନ୍ଦ।
ଏ କେହି କରିପାରିବେନି। ସେ ଏଡ଼େ ଜୋରରେ ବ୍ୟାପିଛି, ଏଡ଼େ ଜୋରରେ ବ୍ୟାପିଛି ଓଡ଼ିଶା ଗଳି କନ୍ଦିରେ, ଚା ଦୋକାନ, ପାନ ଦୋକାନ, ମଶାଣିରେ, ପୋଖରୀ ତୁଠରେ, ନଈ ତୁଠରେ, କ୍ୟାବିନରେ, ଚା ଦୋକାନରେ, ପାନ ଦୋକାନରେ ଏତେ ଜୋରରେ ମଦ ବ୍ୟାପିଛି, ଆଉ ତାକୁ ରୋକି ହେବନି।
ଆଉ ବାରରେ ବନ୍ଦ ହବ, ବାର ମାଲିକ ମାନେ ଧର୍ମଘଟ କଲେଣି,
ବିଜେପି ଇଲେକ୍ସନ
ଲାଇଟ୍ ବାରଟା ବନ୍ଦ କରିବାଟା ମୁଁ ଭାବୁଛି, ମୁଁ ପୃଥ୍ୱୀରାଜଙ୍କ ସହିତ ସେ ପୁତୁରା ଭାବେ କଥା ହେବି। କେତେ ଗୁଡ଼ିଏ ଗରିବ ଝିଅ ବଞ୍ଚି ଯାଉଥିଲେ, ତାଙ୍କ ପରିବାର ଚଳୁଥିଲେ, ସେ କ'ଣ କରିବେ ଫେରେ?
ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ।
ହାରାହାରି ଓଡ଼ିଶାରେ 10,000 ଝିଅ ତା ପରିବାର ଚଳାଉଥିଲେ ବାରରେ ଡ୍ୟାନ୍ସ କରି, ସେ କ'ଣ କରିବେ? ତାଙ୍କୁ ଅଲ୍ଟରନେଟ୍ ଜବ୍ ଦିଅ, ଆଉ ତମେ ଦିଅ କିଛି ଆର୍ଥିକ ସାହାଯ୍ୟ ଦିଅ, ସେ କିଛି ବେପାର ବାଣିଜ୍ୟ କରି ବଞ୍ଚିବେ। ସେ କ'ଣ କରିବେ ଫେରେ? ତାଙ୍କ ଇନକମ୍ଟା ବନ୍ଦ ହେଇଗଲା। ତାଙ୍କ ଭାଇମାନଙ୍କୁ ପାଠ ପଢ଼ଉଥିଲେ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ଘର ଚଳାଉଥିଲେ, 10,000 ପରିବାର, ସେ ପରେ କ'ଣ କରିବେ? ତାଙ୍କ ପାଇଁ ବ୍ୟବସ୍ଥା କର। ଯଦି ବାହାରେ ଡ୍ୟାନ୍ସ ବନ୍ଦ କଲ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ତାହେଲେ ସେମାନେ କିଛି ଧନ୍ଦା କରି ବଞ୍ଚିବେ, ଭଲ ହେବ।
ବିଜେପି ଇଲେକ୍ସନ ପୂର୍ବରୁ କହୁଥିଲା କି ଶାସନକୁ ଆଇଲେ ମଦ ବନ୍ଦ କରିଦେବ, କିନ୍ତୁ ବନ୍ଦ ହଉନି।
ହେ, କେହି କରିପାରିବେନି, ସେଗୁଡ଼ା ଶୁଖିଲା କଥା।
ଏ ମଦ ପିଇକି ଯୋଉ ହଣାକଟା ହଉଛି, କାଲି ଖୋର୍ଦ୍ଧାରେ ଗୋଟେ ବଡ଼ ଧରଣର
କାଲି ବିରାଟ ହେଇଛି ମଦ ପିଇକିରି, ଖାଲି ନିଶା ଖାଇକିରି ମକୁନ୍ଦ ପ୍ରସାଦରେ ଘରେ ପଶିକି ହାଣିକି ତା ଘରେ ଗାଡ଼ି ମଟର ପୋଡ଼ି ଦେଇଛନ୍ତି।
ଏମିତି ମଦ ଦୋକାନ ବଢି ଚାଲିଥିବ, ଲୋକ ବଢି ଚାଲିଥିବ ନା କ'ଣ?
ଆଇନ ଶୃଙ୍ଖଳା ଠିକ୍ ଚାଲୁନି,
ନା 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 ନା, ତଥାପି ଡିଜି ଯାଇ ନିଜେ ପହଞ୍ଚିଛନ୍ତି।
ହଣା ତ ହେଇଗଲା।
ହଁ, ସେ ସରିଗଲା ପରେ ପହଞ୍ଚିଛନ୍ତି। ଯାହା ହଉ, ଡିଜି ପହଞ୍ଚିବା ଫାଷ୍ଟ ଟାଇମ୍ କୌଣସି ଗୋଟେ ମର୍ଡ଼ର ଓଡ଼ିଶା ଯାକ ହେଉଛି, କ'ଣ ଡିଜି ଯାଇଛନ୍ତି? ଏ ଡିଜିକି ଧନ୍ୟବାଦ।
ଏ ଯାଇ ନିଜେ ପହଞ୍ଚି ସେଠି।